କନ୍ଧମାଳ ଏବଂ ବାଲିଗୁଡ଼ା ଉପଖଣ୍ଡ କାରାଗାରରୁ କଏଦୀ ଫେରାର ଘଟଣାରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଚମ୍ପଟ ମାରିଥିବା କଏଦୀ ଟୁକୁନା ମାଳି ପାଖରେ ରହୁଥିଲା ଜେଲର ଚାବି। ଏହାର ସୁଯୋଗ ନେଇ ଅଭିଯୁକ୍ତ ଫେରାର ହୋଇଯାଇଥିବା କୁହାଯାଉଛି। ଜେଲରୁ ଚମ୍ପଟ ମାରିଥିବା ଦାରିଙ୍ଗବାଡ଼ିର ଟୁକୁନା ମାଳି 2019ରେ ବିଧବା ମହିଳା ନିର୍ମଳା ଉଠାଣ ସିଂଙ୍କୁ ଦୁଷ୍କର୍ମ କରିବା ସହିତ ହତ୍ୟା କରିଥିଲେ। ହତ୍ୟା କରିବା ପରେ ନିର୍ମଳାଙ୍କର ମୃତଦେହକୁ ଗାଁ ନିକଟ ଜଙ୍ଗଲରେ ପୋତି ଦେଇଥିଲେ। 70 ଦିନ ପରେ ନିର୍ମଳାଙ୍କର ମୃତଦେହ ଜଙ୍ଗଲରୁ ଉଦ୍ଧାର ହୋଇଥିଲା, କିନ୍ତୁ ଟୁକୁନା ଫେରାର ହୋଇଯାଇଥିଲା। 2020 ମେ 5ରେ ଟୁକୁନାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଦୁଷ୍କର୍ମ ଏବଂ ହତ୍ୟା ଭଳି ସଙ୍ଗୀନ ଦଫାରେ ଜେଲରେ ଥିବା କଏଦୀ ପ୍ରତି କର୍ତ୍ତୃପକ୍ଷ କୋହଳ ମନୋଭାବ ପୋଷଣ କରିବାରୁ ସେ ଫେରାର ହେବାରେ ସକ୍ଷମ ହୋଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ଜେଲ୍ ପରିଦର୍ଶକ। କହିଛନ୍ତି କି ଫେରାର କଏଦୀ ବିନା ବାଧାରେ ଜେଲରୁ ବାହାରକୁ ଆସୁଥିଲେ ଏବଂ ଯାଉଥିଲେ, ତେଣୁ ସେ ଫେରାର ହେବାରେ ସକ୍ଷମ ହୋଇଛି। ଜେଲକୁ ଆଧୁନିକରଣ କରାଯାଇଛି, ସିସିଟିଭି ଲଗାଯାଉଛି, ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏତେ ସବୁ ସତ୍ତ୍ୱେ ସଙ୍ଗୀନ ଦଫାରେ ଜେଲରେ ଥିବା କଏଦୀ ଫେରାର ହେବା ଜେଲ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇଛି।
ତାକୁ ଠିକ୍ ଭାବରେ ବ୍ୟବସ୍ଥା କରାଯାଇନି, କାରଣ ପୋଲିସ ସୁରକ୍ଷା ବଳ ଅଛନ୍ତି, ଆରବି ବଟାଲିୟନ ଅଛନ୍ତି। ଏ ଥିବା ସତ୍ତ୍ୱେ ଯଦି ଜଣେ ଜେଲରୁ ଫେରାର ହେଇଯାଉଛି, ଏଥିରେ ଜେଲର ସୁରକ୍ଷା ବ୍ୟବସ୍ଥା ଠିକ୍ ଥିଲା ଭଳିଆ ମୋର ମନେ ହେଉନି।
ସବୁ ତ ସେମାନେ ଜେଲର କର୍ମଚାରୀ ଭଳିଆ ସେମାନଙ୍କୁ ବ୍ୟବହାର କରାଯାଉଥିଲା। 2 ବର୍ଷ ହେଲା ଆମେ ଦୁଇ ଦୁଇ ଥର ଲିଖିତ ଅଭିଯୋଗ ଦେଲୁ, ତା ଉପରେ କାର୍ଯ୍ୟାନୁଷ୍ଠାନ ଶୂନ ହେଇଗଲା ଆଜ୍ଞା। ସେଥିପାଇଁ ତ ଏ ବ୍ୟବସ୍ଥା ହେଲା, ଆଜି କାମ ହେଲା, କାଲି ସକାଳେ ସେ ବି ନ ଯିବେ ବୋଲି ମାନେ କ'ଣ ଆଜ୍ଞା?
ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଟୁକୁନାଙ୍କ ପାଖରେ ଜେଲର ଚାବି ରହୁଥିଲା ଏବଂ ସେ ସେଥିପାଇଁ ଫେରାର ହେବାରେ ସକ୍ଷମ ଥିଲେ। ଚମ୍ପଟ ମାରିଥିବା କଏଦୀ ଟୁକୁନା ମାଳି ପାଖରେ ଜେଲ ଚାବି ରହୁଥିଲା। ଏହାର ସୁଯୋଗ ନେଇ ଅଭିଯୁକ୍ତ ଜେଲରୁ ଫେରାର ହୋଇଯାଇଥିବା ସୂଚନା ଆସୁଛି। 2019ରେ ବିଧବା ମହିଳାଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା କରିଥିଲେ, ସେହି ଅଭିଯୋଗର ସଜା କାଟୁଛନ୍ତି। ତେବେ ଯେଉଁ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ଜେଲ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଆସୁଛି, କାରଣ ଜଣେ କଏଦୀ ଯେତେବେଳେ ଦୁଷ୍କର୍ମ କରିଛନ୍ତି, ହତ୍ୟା କରିଛନ୍ତି, ଏଭଳି ସଙ୍ଗୀନ ଅଭିଯୋଗ, ସଙ୍ଗୀନ ଦଫା ତାଙ୍କ ନାଁରେ ଲାଗିଛି ଏବଂ ସେ ଜେଲରେ ରହୁଛନ୍ତି, ତାଙ୍କ ପାଖକୁ ଜେଲର ଚାବି ଆସିଲା କେମିତି ଏବଂ ସେ କେମିତି ଜେଲରୁ ଚମ୍ପଟ ମାରିଲେ, ଜେଲ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି କି ଯେହେତୁ ଟୁକୁନା ପାଖରେ ଜେଲ ଚାବି ରହୁଥିଲା, ଟୁକୁନାଙ୍କୁ ଜେଲ ଚାବି ଦେଲା କିଏ ଏବଂ ଜେଲରକୁ ଏ ବାବଦରେ ସୂଚନା ପୂର୍ବରୁ ଦିଆଯାଇଥିଲା ନା ନାହିଁ ଏବଂ ଏ ବାବଦରେ କ'ଣ କହୁଛନ୍ତି ଜେଲ୍ କର୍ତ୍ତୃପକ୍ଷ, ତାପରେ ନଜର ରହିବ। କିନ୍ତୁ ଯେଉଁଭଳି ଭାବରେ 2019ରେ ବିଧବା ମହିଳାଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା ମାମଲାରେ ଟୁକୁନା ବର୍ତ୍ତମାନ ସମୟରେ ଜେଲରୁ ଫେରାର ହୋଇଯାଇଛନ୍ତି, ଚମ୍ପଟ ମାରିଛନ୍ତି, ତାଙ୍କ ପାଖରେ ଜେଲର ଚାବି ରହିଥିଲା, ଏହାର ସୁଯୋଗ ନେଇ ଅଭିଯୁକ୍ତ ଜେଲରୁ ଫେରାର ହୋଇଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ସନ୍ତୋଷ ଦାସ ଆମ ବାଲିଗୁଡ଼ା ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯେଉଁଭଳି ଭାବରେ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଟୁକୁନା ମାଳିଙ୍କ ନାଁରେ, କାରଣ 2019 ମସିହା କଥା ଯଦି ଆମେ ଦେଖିବା, 2019 ମସିହାରେ ଜଣେ ବିଧବା ମହିଳାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା। 70 ଦିନ ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ଏହି ମାମଲାରେ ଟୁକୁନାଙ୍କୁ ସଜା ହୋଇଥିଲା। କିନ୍ତୁ ସାଂଘାତିକ ତଥ୍ୟ ଏହା କି ଯେଉଁଭଳି ଭାବରେ ଟୁକୁନାଙ୍କ ପାଖରେ ଜେଲର ଚାବି ଥିଲା ଏବଂ ସେହି ଚାବି ଖୋଲି ସେ ଚମ୍ପଟ ମାରିଛନ୍ତି, ଜେଲ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଆସୁଛି, ଟୁକୁନାଙ୍କ ପାଖକୁ ଚାବି ଆସିଲା କେମିତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଯୋଉ ବଡ ଚାଞ୍ଚଲ୍ୟକର ଖବର ନିଶ୍ଚିତ ଭାବରେ ପହଞ୍ଚିଛି। ଯୋଉ କୁହାଯାଉଛି ଯେ ଜେଲ ସୁରକ୍ଷାକୁ ନେଇ ସବୁବେଳେ ସମୀକ୍ଷା କରାଯାଇଥାଏ ଏବଂ ବିଭିନ୍ନ ସମୟରେ ଏହାକୁ ଯାଞ୍ଚ କରାଯାଏ ଏବଂ ଯୋଉ କୁହାଯାଉଛି ବିଭିନ୍ନ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦିନକୁ ଦିନ ବଢାଯାଉଛି ଜେଲ ପରିସରରେ। ଏବଂ ବାଲିଗୁଡା ଯୋଉ ସବ୍ ଜେଲ ରହିଛି, ନିଶ୍ଚିତ ଭାବରେ ଏହା ମହାପ୍ରବଣ ଅଞ୍ଚଳ ଏବଂ ହୋଇଥିବାରୁ ଏହାକୁ ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଇଆରବି ଯବାନ ମଧ୍ୟ, ବନ୍ଧୁକଧାରୀ ପୋଲିସ ମଧ୍ୟ ଜଗୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଜଣେ ହାର୍ଡକୋର କଏଦୀ ଫେରାର ହେବା, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, କିଭଳି ଭାବରେ ଫେରାର ହେଲା, ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ କିଭଳି ଭାବରେ ଫେରାର ହୋଇପାରିବାରେ ସକ୍ଷମ ହେଲା, ତା ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ବିଭିନ୍ନ ନାଟକୀୟ ଢଙ୍ଗରେ ମଧ୍ୟ ଯୋଉ କୁହାଯାଉଛି ଜେଲ କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି ଯେ କବାଟ କାଟି, ଝରକା କାଟି ସେ ଫେରାର ହୋଇଛି, କିନ୍ତୁ ଏହା ବାସ୍ତବରେ ଠିକ ନୁହେଁ। ଧୀରେ ଧୀରେ ତାହା ମଧ୍ୟ ପଦାକୁ ଆସୁଛି ଯେ ଯେଉଁ କଏଦୀ ଜଣକ ଫେରାର ହୋଇଛନ୍ତି, ଟୁକୁନା ନାମକ ଯୋଉ କଏଦୀ ଫେରାର ହୋଇଛନ୍ତି, ସେ ଯୋଉ ଏକ ବର୍ଷ ହେଲା ଏଇ ଜେଲରେ ରହୁଛନ୍ତି, ସେ ଗୋଟିଏ କର୍ମଚାରୀଙ୍କ ଭଳି ଏଇ ଜେଲରେ ରହୁଛନ୍ତି। ନିଶ୍ଚିତ ଭାବରେ ଯେ ସାଧାରଣ ଲୋକଟିଏ କିମ୍ବା କୌଣସି ଅଧିକାରୀଟିଏ ସେଇ ଜେଲ ପରିସରକୁ ଯାଏ, ସେ କଏଦୀ ବୋଲି ଲୋକ ପ୍ରଥମେ ଜାଣିପାରନ୍ତି ନାହିଁ। ଯୋଉ କୁହାଯାଉଛି, ଜଣେ ବରିଷ୍ଠ ଅଧିକାରୀ ଗତକାଲି ଯେଭଳି ଭାବରେ ତଦନ୍ତ କରିବା ପାଇଁ ଯାଇଥିଲେ ଏବଂ ଯୋଉ ଫଟୋ ପ୍ରଥମେ ଦେଖିଥିଲେ ଯେ ଏ ଜଣେ କଏଦୀ ଫେରାର ହୋଇଛି, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଥିଲେ। ସିଏ ବି ବହୁତ ଥର ଜେଲକୁ ଯାଇଛନ୍ତି, କିନ୍ତୁ ସିଏ କଏଦୀ ବୋଲି ସିଏ ଜାଣିନାହାନ୍ତି, କର୍ମଚାରୀ ବୋଲି ଜାଣିଛନ୍ତି। ତାଙ୍କ ହାତରେ ହିଁ ଜେଲ ଫାଟକର ଚାବି ରହିଥାଏ। କୌଣସି କଏଦୀ ଭିତରକୁ ଆସିବା, ବାହାରକୁ ଯିବା ଏବଂ କର୍ମଚାରୀ ଯିବା ଆସିବାରେ ମଧ୍ୟ ତାଙ୍କର ଭୂମିକା ରହିଥାଏ। ବିଭିନ୍ନ ଜିନିଷ ପତ୍ର ଯିବା ଆସିବାର ମଧ୍ୟ ଭୂମିକା ଥାଏ। ନିଶ୍ଚିତ ଭାବରେ ଯୋଉ ଚୋର ହାତରେ ଚାବିକାଠି ଭଳି ପୋଲିସ ଧରାଇ ଦେଇଥିଲା ଏବଂ ଯାହାର ସୁଯୋଗ ନେଇ ଦୀର୍ଘ ଦିନ ହେଲା ସେ ସୁଯୋଗ ଉଣ୍ଡୁଥିଲା ଏବଂ ଯୋଉ କୁହାଯାଉଛି ସୋମବାର ଦିନ ସେ ଏହାର ସୁଯୋଗ ନେଇ ସେ ଚମ୍ପଟ ମାରିଛି।
ନିହାତି ରୂପେ ସନ୍ତୋଷ, ଆପଣ ଯେଉଁ ସୂଚନା ରଖୁଥିଲେ, ଦୀର୍ଘ ଦିନ ଧରି ସେ ସୁଯୋଗର ପ୍ରତୀକ୍ଷାରେ ଥିଲା ଏବଂ ଶେଷରେ ତାକୁ ସୁଯୋଗ ମିଳିଛି, ସେ ଚମ୍ପଟ ମାରିଛି, କିନ୍ତୁ ଜେଲର ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ଧନ୍ୟବାଦ ସନ୍ତୋଷ ଆପଣ।